ଆଜି ହେଉଛି ସଂକ୍ରାନ୍ତି, ମଝି ରଜ। ଘରେ ଘରେ ଅରୁଆ ଡାଲମା, ପିଠା ପଣା। ମୋ ପାଇଁ ତ ବର୍ଷକ ଯାକର ଭଲ ମନ୍ଦ ଫିକା। କାଲି ପହିଲି ରଜ ଯାହା ଯେମିତି ଦୁଃଖ ସୁଖରେ ପାଳନ କରିଥିଲି। ସାଙ୍ଗମାନେ କି କି ପିଠା କରିଥିଲେ କାଲି ପହିଲି ରଜରେ, ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ। ତାପରେ ଅରୁଆ ଡାଲମା ଭଜା କରିଥିଲି, ତା ସାଙ୍ଗକୁ ଲେମ୍ବୁ, ଏମିତି କରିକି ଖାଇଦେଲି। ଖାଇଦେଇକି ଆସିକି ଏଠି ଗଛ ମୂଳେ ବସିକି ଦି ଯା ଯାକ ଟିକେ ଗପସପ ହେଲୁ। ସେଇ ଭିତରେ ଆମର ଏଇ ଜଣେ ଭଉଣୀ ଆସିଲା, ତାକୁ ମୁଁ ମୁଣ୍ଡିଆ ମାରିଲି। ସିଏ କହିଲା, "ତୁ କାହିଁ ଛୋଟଉଛୁ?" ମୁଁ କହିଲି, "ଦେଖୁନୁ ମୋ ପାଦ ତଳ କେମିତି ହେଇଛି।" ସିଏ କହିଲା, "ୟାକୁ ତ ଆମ୍ବିଳି ପିତି।" ମୁଁ କହିଲି, ମୁଁ ତ ଚମ ଡକ୍ଟରକୁ ଦେଖେଇକି ଖାଲି ମେଡ଼ିସିନ ଖାଇବାରେ ବ୍ୟସ୍ତ, କେତେ ହେବ ଆସିକି ଖାଇଲେଣି, ଭଲ ହେଉନି ସେଥିଲାଗି। ହଉ, ଦେଖେଇବା ତାହେଲେ, ଆୟୁର୍ବେଦିକ ଖାଇବା ଆଉ ଆମ୍ବିଳି ପିତି ପାଇଁ, ଏମିତି କହିଲି। ତାପରେ ସେତିକି ବେଳକୁ ଟୁଙ୍ଗୁରୁ ଆସିଲା କାନ୍ଦି କାନ୍ଦି। ପିଲାମାନଙ୍କ ସାଙ୍ଗରେ ସାଙ୍ଗସାଥି ହେଇକି ଖେଳୁଥିଲା, ତାକୁ କିଏ କାମୁଡ଼ି ଦେଲା ତାଙ୍କ ଭିତରୁ ଜଣେ। ତାକୁ ପୁତୁରା ବୋହୂ ବାଡ଼େଇଲେ। ମୁଁ କହିଲି, କାଇଁ ବାଡ଼ଉଛ, ଛୋଟ ପିଲା, ସେମିତି ପିଲାବେଳେ ହୁଅନ୍ତି। ପଡ଼ିଶା ଘର ଯାଠୁ କଲରା ପତ୍ର ଆଣିକିରି ଦଳିକିରି ତା ଦୋରୁଅ କାଢ଼ିକି ତା କାମୁଡ଼ା ଜାଗାରେ ଲଗେଇଲୁ। ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲୁ। ଜୟ ଜଗନ୍ନାଥ।